ନମସ୍କାର, ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବର ବିସ୍ତାରିତ ରୂପେ ଆରମ୍ଭ କରିବାକୁ ଯାଉଛି। ପୁଣି ଟ୍ରେନରେ ଅଗ୍ନିକାଣ୍ଡ। ବିଶାଖାପଟନମ ଷ୍ଟେସନରେ ଲାଗିଗଲା ନିଆଁ। କୋରାବ ଷ୍ଟେସନ ଏକ୍ସପ୍ରେସରୁ ତିନୋଟି ବଗିରେ ନିଆଁ। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଲାଗିଗଲା ନିଆଁ। ସୂଚନା ଅନୁଯାୟୀ, ଏହି ଟ୍ରେନରେ ଏସି କୋଚ୍ରେ ନିଆଁ ଲାଗିଛି। ବଗିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏହି ଟ୍ରେନଟି କୋରାବରୁ ତିରୁମାଲା ଯାଇଥାନ୍ତା। ରେଲୱେ ଅଧିକାରୀଙ୍କ କହିବା ମୁତାବକ, ଏହି କାଣ୍ଡ ପ୍ରଥମେ ବି7 କୋଚ୍ରେ ଶୌଚାଳୟରେ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିଲା। ବି7 ବଗି ପୂରା ଜଳି ଯାଇଥିବା ବେଳେ ବି6 ଓ ଓମ୍ 1 ବଗି ଆଂଶିକ ଭାବେ ଜଳିଯାଇଛି। ଭୟଙ୍କର ଦୁର୍ଘଟଣା। ବସ୍ ସହ ମୁହାଁମୁହିଁ ଧକ୍କା ହେଲା କାର୍। ଫଳରେ ବସ୍ଟି 50 ଫୁଟ ତଳକୁ ଖସି ପଡ଼ିବାରୁ ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 25ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଏହି ଘଟଣାଟି ଘଟିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଓଡ଼ିଆ ସାମ୍ବାଦିକତା ଦିବସ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମାଜ ଡିଜିଟାଲ ଡେସ୍କରେ ପ୍ରକାଶ ପାଇଛି। ତେବେ ଆଜି ଓଡ଼ିଆ ସାମ୍ବାଦିକତା ଦିବସ। ପ୍ରତିବର୍ଷ ଅଗଷ୍ଟ 4 ତାରିଖକୁ ଓଡ଼ିଶାରେ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଏ। କାରଣ ଏହି ଦିନ ଜନ୍ମ ନେଇଥିଲା ପ୍ରଥମ ଓଡ଼ିଆ ମୁଦ୍ରିତ ସମ୍ବାଦପତ୍ର ଉତ୍କଳ ଦୀପିକା। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ୍ସରେ ସେ ଲେଖିଛନ୍ତି, 1866 ମସିହା ଆଜିର ଦିନରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ଓଡ଼ିଆ ଭାଷାରେ ସମ୍ବାଦ ପରିବେଷଣ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରୁଥିବା ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ସାଧୁବାଦ। ଦୀର୍ଘ 5 ବର୍ଷ ପରେ ପୁଣି ମହାତ୍ମା ଗାନ୍ଧୀ ମାର୍ଗକୁ ଫେରିଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଣିକି ୟୁନିଟି 3 ପ୍ରଦର୍ଶନୀ ପଡ଼ିଆରେ ଆଉ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବନି। ପୂର୍ବପରି ମହାତ୍ମା ଗାନ୍ଧୀ ମାର୍ଗରେ ଯେପରି ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ପାଳନ ହେଉଥିଲା, ସେହିପରି ପାଳନ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନକୁ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଥିମ୍ ରୂପେ ଗ୍ରହଣ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ମହାତ୍ମା ଗାନ୍ଧୀ ମାର୍ଗରେ ପାଳନ ହେବାକୁ ଥିବା 78ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ନିଷ୍ପତ୍ତି ହୋଇଛି ଯେ ସାଧାରଣତନ୍ତ୍ର ଦିବସ 2024ରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ବିଭିନ୍ନ ପ୍ୟାରେଡ୍ ଦଳ ଓ ପ୍ରଜ୍ଞାପନ ମେଢ଼ଙ୍କୁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ପୁରସ୍କୃତ କରିବେ। ଏହି ବୈଠକରେ ବିଭାଗୀୟ ନିର୍ଦ୍ଦେଶକ ସରୋଜ କୁମାର ସାମଲ, ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ପରିଡ଼ା, ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ଦାସ, ଯୁଗ୍ମ ନିର୍ଦ୍ଦେଶକ ଗୁରୁବୀର ସିଂ, ଉପନିର୍ଦ୍ଦେଶକ ସୁଚେତା ପ୍ରିୟଦର୍ଶିନୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ 2019 ମସିହାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ସ୍ୱାଧୀନତା ଦିବସ ମହାତ୍ମା ଗାନ୍ଧୀଙ୍କ ମାର୍ଗ ବଦଳରେ ପ୍ରିୟଦର୍ଶୀ ଓଡ଼ିଆରେ ହେବ। ଏଥିରେ ପ୍ୟାରେଡ୍ ହେବନି, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ କରାଯିବ। କେନ୍ଦୁଝରରେ ରହିଛି ବିଜୁ ପଟ୍ଟନାୟକଙ୍କର ଜମି। ବିଭିନ୍ନ ସ୍ମୃତିକୁ ସଂରକ୍ଷଣ ଓ ସଂଗ୍ରହାଳୟ ପାଇଁ ନବୀନଙ୍କୁ ଚିଠି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ କେନ୍ଦୁଝର ଜିଲ୍ଲାର ଏକ ନିଆରା ସମ୍ପର୍କ ରହିଥିଲା। ଜଣେ ବିଖ୍ୟାତ ଶିଳ୍ପପତି ସହିତ ରାଜନେତା ଭାବେ ସେ ସମଗ୍ର ବିଶ୍ୱରେ ପରିଚିତ ଥିଲେ। ଅନେକ ସ୍ଥାନରେ ତାଙ୍କର ବିଭିନ୍ନ ସ୍ମୃତି ରହିଥିବା ବେଳେ କେନ୍ଦୁଝରର ସହିତ ବିଜୁବାବୁଙ୍କର ସମ୍ପର୍କ ମଧ୍ୟ ଅତି ନିବିଡ଼ ରହିଥିଲା। ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଗଷ୍ଟ 10ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୂହ ଗଣ ଔଷଧ ବଣ୍ଟନ କରାଯିବ, ଯାହା 7 ଦିନ ଧରି ଚାଲିବାକୁ ଥିବାବେଳେ 19ରେ ଶେଷ ହେବ। ଏସବୁ ଜିଲ୍ଲା ମଧ୍ୟରେ ଅନୁଗୁଳ, ବରଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ରହିଛି। ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଭୋଟର ପରିଚୟ ପତ୍ର ଆଧାରରେ ନିରୂପଣ ହେବନି ଜନ୍ମ ତାରିଖ। ଭୋଟର ପରିଚୟପତ୍ର ଓ ଭୋଟର ତାଲିକାରେ ରେକର୍ଡ କରାଯାଇଥିବା ଜନ୍ମ ତାରିଖକୁ ଆଧାର କରି ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖ ନିରୂପଣ କରାଯାଇପାରିବ ନାହିଁ। ତେଣୁ ଭୋଟର ପରିଚୟ ପତ୍ରରେ ରହିଥିବା ଜନ୍ମ ତାରିଖକୁ ଆଧାର କରି ବୀମା ବାବଦ ଅର୍ଥ ଦାବିକୁ ଆଗ୍ରହ କରି ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଯାଜପୁର ରୋଡରୁ ନିଖୋଜ ଯୁବ ଡାକ୍ତର। ଯାଜପୁର ଜିଲ୍ଲାର ଯାଜପୁର ରୋଡ ଅଞ୍ଚଳର ଡାକ୍ତର ସ୍ୱାଧୀନ ପଣ୍ଡା କେରଳ ଭୂସ୍ଖଳନରେ ନିଖୋଜ ଘଟଣାକୁ 5 ଦିନ ବିତିଲାଣି। ହେଲେ ଏଯାଏ ଡାକ୍ତରଙ୍କ ପତ୍ତା ମିଳିନି। ଏଣେ ପୁଅର ଫେରିବା ବାଟକୁ ଅଣେଇ ବସିଛନ୍ତି ବାପା, ମା ଓ ପରିବାର ଲୋକେ। କେରଳ ୱାୟନାଡ ଟ୍ରାଜେଡିକୁ 5 ଦିନ ପୂରିଲାଣି, ଏବେ ବି ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡା। ବ୍ୟାଙ୍କିଂ ଆକାଉଣ୍ଟରେ ବଡ଼ ସଂଶୋଧନ କଲେ କେନ୍ଦ୍ର ସରକାର। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିବେ 4 ଜଣ ନମିନି। ସାଧାରଣ ଭାବେ ଆମେ ବ୍ୟାଙ୍କ ଆକାଉଣ୍ଟରେ ଗ୍ରାହକମାନେ ଜଣଙ୍କୁ ନମିନି ରଖିବାକୁ ସୁଯୋଗ ପାଇଥିଲେ। ମାତ୍ର ଏଣିକି ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ 4 ଜଣ ନମିନି ଭାବେ ରଖିପାରିବେ। ଗତ 3 ତାରିଖ ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବ୍ୟାଙ୍କିଂ ଆଇନ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ସଂଶୋଧନ ଅନୁସାରେ ଆପଣମାନେ ନିଜ ଆକାଉଣ୍ଟରେ 4 ଜଣ ନମିନି ରଖିପାରିବେ। ବର୍ତ୍ତମାନ ସେଭିଂ ଆକାଉଣ୍ଟ ଓ ସ୍ଥାୟୀ ଜମା ଉପରେ ବ୍ୟାଙ୍କ ଜଣଙ୍କୁ ନମିନି ରଖିବା ପାଇଁ ଅନୁମତି ଦେଉଥିବା ବେଳେ ଆଗକୁ ନମିନିଙ୍କ ସଂଖ୍ୟା ବଢ଼ିବ। ବ୍ୟାଙ୍କିଂ ଆଇନ ସହ ଜଡ଼ିତ ଅତି କମରେ 6ଟି ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବିଲ୍ ଆଗତ କରିବା ପରେ ଏହି ନିୟମ ଲାଗୁ ହେବ। ଏକାଧିକ ନମିନି ବ୍ୟବସ୍ଥା ଲାଗୁ ହେବା ଫଳରେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହେବା ପରେ ଆକାଉଣ୍ଟରେ ରହିଥିବା ଜମା ଅର୍ଥ ଜଏଣ୍ଟ ଆକାଉଣ୍ଟଧାରୀ ବା ଉତ୍ତରାଧିକାରୀଙ୍କୁ ମିଳିପାରିବ। ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ ଏବଂ ଯଦି ଆମ ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଖବର ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।